ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ଉଠି ମୁଁ କ୍ଲାସ୍କୁ ବାହାରିକି ପଳେଇଥିଲି। ସବୁଦିନ ସତରେ ସମାନ ନଥାଏ। ଏମିତି କିଛି କିଛି ଦିନ ଥାଏ, ଯେଉଁ ଦିନ ଗୁଡ଼ାକ କି ସକାଳରୁ ଉଠିଲାଠୁ ଯେ ରାତିରେ ଶୋଇଲା ପର୍ଯ୍ୟନ୍ତ ହିଁ ଖରାପ ଖରାପରେ ଚାଲିଥାଏ। ଠିକ୍ ସେମିତି ଆଜିର ଦିନଟି ମୋର ଥିଲା। ମୁଁ ଗୁଡୁନୁକୁ ଏଇଠି ଉଠେଇ ଦେଇଥିଲି, ଦେନ୍ ତାଙ୍କ ଆଉଟଫିଟ୍ ରଖିଦେଇଥିଲି, ସେ ବାହାରିକି ସପ୍କୁ ପଳେଇଥିଲେ। ଆମ ଗାଁରୁ ଆଜି ସକାଳୁ ଉଠୁ ଉଠୁ ହିଁ ମୁଁ ଶୁଣିଥିଲି କି ଜଣେ ଚାଲି ଯାଇଛନ୍ତି ବୋଲି। ତାପରେ ଆମେମାନେ ଟିକେ ଆସିଥିଲୁ ସୋରୁମ୍କୁ। ବଳିଆ ବାବୁନ ଦେଖୁନାହାନ୍ତି କି ହସ, ମୁହଁ ଦାନ୍ତ 32 ଦେଖାଯାଉଛି ଏ ପିଲାଟାର। ତାପରେ ଆମେ ଏଇଠି ତିନି ଜଣ ଯାକ, ମାମା ବି ଆସିଥିଲେ। ତାପରେ ଆମେ ଗୁଡୁନୁ ଆସିକି ଆମକୁ ଏଇଠି ଛାଡ଼ି ଦେଇକି ତାପରେ ଯାଇଥିଲେ ଭାରି ତାଙ୍କ ସପ୍କୁ। ତାପରେ ଆମେମାନେ ଏଠି କିଣାକିଣି ବି କରିଦେଇଥିଲୁ। ଆମ ମାମୁଁଙ୍କର ଯେହେତୁ ଦଶ ଥିଲା। ତାପରେ ଆମ ଗୁଡୁନୁ ଆସିଥିଲେ ଭାରି ଆମକୁ ନେବା ପାଇଁ। ତାପରେ ଆମକୁ ଏତେ ଜୋରେ ଭୋକ ଲାଗିଲା ଯେ ଆମେମାନେ ଯାଇକି ହୋଟେଲରେ ଖାଇ ଦେଇଥିଲୁ। ଦେନ୍ ଆଜିର ଦିନଟି ହିଁ ଏମିତି ଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।